କେବେ ବି ଏଇ ଫିଲ୍ମ ଆପଣ ଯଦି ଦେଖିବେ, କେବେ ମଧ୍ୟ ଏହା ଭାବିବେନି ଯେ ମୁଁ ମୋର ସମୟ କିମ୍ବା ପଇସା ୱେଷ୍ଟ କରିଛି। ନିଶ୍ଚିନ୍ତ ଭାବରେ ଆପଣ ଯେତିକି ବି ଇନଭେଷ୍ଟ କରିବେ, ସେତିକି ସମୟ ଏବଂ ସେତିକି ପଇସାର ରିଟର୍ଣ୍ଣ ଆପଣଙ୍କୁ ଏଇ ଫିଲ୍ମ ଦେବ।
ଦଶହରା ବଜାରରେ ବର୍ତ୍ତମାନ ମାର୍କେଟ ଘାଣ୍ଟିବ କି ଭିଲେନ୍?
ହଁ, ମାର୍କେଟ ଘାଣ୍ଟିଆ ଅଲରେଡ଼ି ଷ୍ଟାର୍ଟ ହେଲାଣି। ପ୍ରଥମ କଥା, ଭିଲେନ୍ ଫିଲ୍ମଟା ଆମେ ଯେତେ ପରିଶ୍ରମ କରିଥିଲୁ, ଆଜି ସେଇ ପରିଶ୍ରମ ଆଉ ଲାଗୁଛି ଯେ ହଁ, ଯାହା ହଉ, ଯେତିକି ପରିଶ୍ରମ କରିଥିଲୁ, ଲୋକମାନଙ୍କର ଭଲ ପାଇବା ଦେଖିକି ଆଉ ଲାଗୁନି ସେଇ ପରିଶ୍ରମ ପରିଶ୍ରମ ଭଳିଆ। ଏନ୍ଜୟ କରୁଛୁ ଏବେ। ସବୁ ଦର୍ଶକମାନଙ୍କୁ ଏହା କହିବା ଯେ ଭିଲେନ୍ ଫିଲ୍ମଟା ଦଶହରା ମାହୋଲରେ ଯେମିତି ସିନେମା ଦରକାର, ସେଇଭଳିଆ ସିନେମାଟା ହେଇଛି। ଆପଣମାନେ ଏ ଫିଲ୍ମ ଜରିଆରେ ଦଶହରାକୁ ଏନ୍ଜୟ କରନ୍ତୁ। ଏ ଫିଲ୍ମରେ ବହୁତ ଫାଇଟ୍, ଇମୋସନ୍, ଡ୍ରାମା, ବହୁତ ସୁନ୍ଦର ସୁନ୍ଦର ଗୀତ, ଯେଉଁଗୁଡ଼ାକି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଥାଏ ଗୋଟେ ଫିଲ୍ମରେ, ସେଇଟା ପୁରାପୁରି ଅଛି। ସମସ୍ତେ ନିଶ୍ଚିନ୍ତ ଭାବରେ ଏଇ ସିନେମାକୁ ଦେଖିକି ଏନ୍ଜୟ କରିବେ।
ଅର୍ଧେନ୍ଦୁ ପ୍ରାୟ ବାଛିକି ଫିଲ୍ମ କରନ୍ତି, ତ ଯେଉଁ ଏ ଫିଲ୍ମ ମଧ୍ୟ ଗୋଟେ ଟିଜର ଦେଖିଲେ ଜଣାପଡ଼ୁଛି ଗୋଟେ ଧୁମଧଡ଼ାସ ଫିଲ୍ମ ହେଇଛି, ଯେଉଁଟାକି ୟଙ୍ଗ ମାସ୍କୁ ପସନ୍ଦ ଆସିବ।
ଆଉ ନିଶ୍ଚିନ୍ତ, ଏଇଟା ଗୋଟେ ପଲିଟିକାଲ ଆଉ ଗ୍ୟାଙ୍ଗଷ୍ଟର ଉପରେ ଯେହେତୁ କାହାଣୀଟା, ତ ସମସ୍ତଙ୍କୁ ପସନ୍ଦ ଆସିବ। ସବୁ ୟଙ୍ଗଷ୍ଟର୍ସ ହୁଅନ୍ତୁ, ଯେକୌଣସି ଲୋକ ନିଜକୁ ରିଲେଟ୍ କରିପାରୁଥିବେ, ପଲିଟିକାଲି ହଉ କି ସେଇଭଳିଆ ନର୍ମାଲ କେମିତି ଚାଲୁଛି ଆଜିକାଲି ଦୁନିଆର ରାଜନୀତି, ସେସବୁ ଜିନିଷ ଯେଉଁମାନେ ନିଜକୁ ସେ ଭିତରେ ଇନଭଲ୍ଭ ରଖିଥିବେ, ନିଶ୍ଚିନ୍ତ ଭାବେ ସେ ସିନେମାଟା ସେମାନଙ୍କୁ ଦେଖିବା ଦରକାର। କାହିଁକିନା ଲାଇଫ୍ରେ କ'ଣ କେତେବେଳେ କେଉଁ ରାସ୍ତାରେ ଗଲେ କେମିତି ସବୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ, ପୁଣି ଥରେ ସେ ଭିତରୁ କେମିତି ବାହାରକୁ ବାହାରେ, ତ ସେସବୁ ଜିନିଷ ଏଇ ଫିଲ୍ମରେ ଅଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମ।
ମ୍ୟୁଜିକାଲ ହିଟ୍ ତ ହେଇସାରିଛି, ତେବେ ଫିଲ୍ମକୁ ନେଇ କେତେ ଆଶାବାଦୀ?
ନିଶ୍ଚିନ୍ତ ଭାବରେ ବହୁତ। ଆଜି ତ ଏଇ ପ୍ରିମିୟର ଶୋରେ ବହୁତ ଭଲ ପାଇବା ଆମେ ଆପଣ ଦେଖୁଥିବେ, ଏତେ ସୁନ୍ଦର ଲୋକମାନେ ଫିଲ୍ମ ଏନ୍ଜୟ କରୁଛନ୍ତି ଭିତରେ। ମୁଁ ଏଣ୍ଟ୍ରି ଯେତେବେଳେ କଲି, ସେତେବେଳେ ବହୁତ ଭଲ ପାଇବା ସମସ୍ତଙ୍କର ଥିଲା ମୋ ପ୍ରତି, ଆମ ଫିଲ୍ମ ପ୍ରତି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ନିଶ୍ଚିନ୍ତ ଭାବରେ ଆଜି ତ ପ୍ରଥମ ଦିନ, ଆଗକୁ ଆହୁରି ଛୁଟି ଦିନ ସବୁ ଆସୁଅଛି। ସମସ୍ତେ ନିଶ୍ଚିନ୍ତ ଭାବରେ ଫିଲ୍ମକୁ ଏନ୍ଜୟ କରିବେ।
ଆଜି ବାହାରେ ଦେଖାଯାଉଥିଲା ଯେ ପୂର୍ବରୁ ଯେମିତି 10 ବର୍ଷ 15 ବର୍ଷ ତଳେ ଗୋଟେ କ୍ରେଜ୍ ଥିଲା ହିରୋମାନଙ୍କର, ଯେତେବେଳେ ଏଣ୍ଟ୍ରି କରାଯାଏ ପୁରା ଗୋଟେ ସୁପରଷ୍ଟାର ଏଣ୍ଟ୍ରି କଲେ ପୁରା ଧୁମଧଡ଼ା ବାଣ ଫାଣ ଇଏ ହେଇକି ବାଜା ଫାଜା ବାଜିକି, ଆଜି ଆପଣଙ୍କ ଏଣ୍ଟ୍ରିଟା ମଧ୍ୟ ସେମିତି ଥିଲା।
ପ୍ରଥମ କଥା, ମୋର ଏଇଟା ଦଶହରାରେ ପ୍ରଥମ ଫିଲ୍ମ ରିଲିଜ୍ ହେଉଛି, ସେଇଥିପାଇଁ ମୁଁ ସତରେ ଏକ୍ସାଇଟେଡ଼ ଥିଲି ଆଉ ଟିକେ ଟିକେ ନର୍ଭସ୍ ବି ଥିଲି। ତ ଲୋକଙ୍କ ଭଲ ପାଇବା ସତରେ ମୋତେ ଆହୁରି ଇମୋସନ୍ କରିଦେଇଛି। ମୁଁ ଆହୁରି ଅଧିକା ନର୍ଭସ୍ ହେଇଯାଇଛି। ମୁଁ ଦେଖୁଥିବେ, ମୁଁ ଏତେ ଫ୍ରିଲି କଥା ବି ହେଇପାରୁନି।
କୁହନ୍ତି ଗଞ୍ଜାମ ପିଲା ଯାହା କୁହନ୍ତି ତାହା କରନ୍ତି। ଆପଣ ସେଇଟା କରିକି ଦେଖେଇଲେ କି?
ସିନେମା ଜରିଆରେ ମୁଁ ଦେଖେଇଛି। ନିଶ୍ଚିନ୍ତ ଭାବରେ ସମସ୍ତେ ସିନେମା ଦେଖିଲା ପରେ ମୋତେ କହିବେ। ପୁଣି ଆଉ ଥରେ କହୁଛି, ସିନେମାର ଶେଷ ଅଧଘଣ୍ଟା ଜମା ଆପଣ ସିଟ୍ରୁ ହଲି ପାରିବେନି, ବହୁତ ଏଙ୍ଗେଜିଂ ଅଛି।
କର୍ମକୁ ଟକ୍କର ଦେବ ଭିଲେନ୍?
ଦେଖ, କେହି କାହାକୁ ଟକ୍କର ଦେଉନାହାନ୍ତି। ସମସ୍ତେ ପରିଶ୍ରମ କରିଛନ୍ତି ସିନେମା ପାଇଁ। ସମସ୍ତେ ସବୁ ଫିଲ୍ମ ଦେଖିବା ଉଚିତ।
କିଛି ଲୋକ ଫିଲ୍ମ ନ ଦେଖି ମଧ୍ୟ ରିଭ୍ୟୁ ଦେଇ ଦିଅନ୍ତି ଘରେ ବସିକି, ଫିଲ୍ମ ଭଲ
ନାଇଁ, ସମସ୍ତେ ଦେଖିବା ଉଚିତ, ଦେଖିବା ଉଚିତ। ସବୁ ସିନେମା ଦେଖିବା ଉଚିତ। ସମସ୍ତେ ରିଭ୍ୟୁ କରିବା ପୂର୍ବରୁ ମଧ୍ୟ ଦେଖିକି ଠିକ୍ ଜିନିଷ କହିବା ଉଚିତ, ଭୁଲ ଜିନିଷ ମଧ୍ୟ କହିବା ଉଚିତ, କିନ୍ତୁ ସମସ୍ତେ ପ୍ରଥମେ ଦେଖିବା ଉଚିତ।
ଦଶହରା ଯିଏ ଟିକେଟ୍ କାଟିକି ଆସିବ, ତା ଟିକେଟ୍ ପଇସା ବୁଡ଼ିବନି ତ?
Definitely not. କେବେ ବି ଏଇ ଫିଲ୍ମ ଆପଣ ଯଦି ଦେଖିବେ, କେବେ ମଧ୍ୟ ଏହା ଭାବିବେନି ଯେ ମୁଁ ମୋର ସମୟ କିମ୍ବା ପଇସା ୱେଷ୍ଟ କରିଛି। ନିଶ୍ଚିନ୍ତ ଭାବରେ ଆପଣ ଯେତିକି ବି ଇନଭେଷ୍ଟ କରିବେ, ସେତିକି ସମୟ ଏବଂ ସେତିକି ପଇସାର ରିଟର୍ଣ୍ଣ ଆପଣଙ୍କୁ ଏଇ ଫିଲ୍ମ ଦେବ।
ଫିଲ୍ମ ଜରିଆରେ କାହ୍ନା ତାଙ୍କ କୃଷ୍ଣକଳା ଦେଖେଇ ଦେଇଛନ୍ତି କି?
ନାଇଁ, ଯେହେତୁ ଏଇଟା ଏତେ ରୋମାଣ୍ଟିକରେ ଯାଇନି ଫିଲ୍ମଟା, କେବଳ ଗ୍ୟାଙ୍ଗଷ୍ଟର, ପଲିଟିସିଆନ୍ ଏଇସବୁ ଜିନିଷରେ ଅଛି, ତ ଲୋକମାନେ ଅଧିକ ଆକ୍ସନ୍ ଏଇ ଫିଲ୍ମରେ ଦେଖିବେ।
ଧନ୍ୟବାଦ ଭାଇ।
Thank you, thank you everyone.